କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପ୍ରଭୁ କାର୍ତିକେଶ୍ୱର ପୂଜା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରୁ 7 ଦିନ ଧରି ଅନୁଷ୍ଠିତ ହୋଇଚାଲିଛି ପୂଜାର୍ଚ୍ଚନା। ଆଉ ଏହି ପୂଜାର ବିଶେଷ ଆକର୍ଷଣ ସାଜିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଗରଦପୁର ବ୍ଲକରେ ଥିବା ପାଖଡ଼ ପାଟକୁରାଠାରେ ଅତି ଉତ୍ସାହର ସହିତ ଲୋକେ ପୂଜା କରୁଛନ୍ତି। ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍, ତୋରଣ ମେଢ଼ର ବିଶେଷ ଆକର୍ଷଣୀୟ ସାଜିଛି। କାର୍ତିକେଶ୍ୱରଙ୍କ ପୂଜାକୁ ଆଜିକୁ 36 ବର୍ଷ ଧରି ନିଆରା ଢଙ୍ଗରେ ଗ୍ରାମବାସୀ ପାଳନ କରି ଆସୁଛନ୍ତି। ଚଳିତ ବର୍ଷ ପ୍ରତିଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ବାବା ବଳିଆଙ୍କର ପ୍ରବଚନ ମେଲୋଡି ଏବଂ ଗାଁର ଯୁବକଙ୍କ ଦ୍ୱାରା ମଞ୍ଚସ୍ଥ ନାଟକ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ତେବେ ଆସନ୍ତା ମଙ୍ଗଳବାର ଦିନ ଭସାଣି ହେବା ନେଇ ସୂଚନା ରହିଛି। ପାଟକୁରା ଗ୍ରାମବାସୀ ଓ ପାଟକୁରା ଥାନାର ଭାରପ୍ରାପ୍ତ ଅଧିକାରୀ ସରୋଜ କୁମାର ସାହୁଙ୍କ ପ୍ରଚେଷ୍ଟାରେ ପ୍ରତିଦିନ ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ କଣ୍ଠଶିଳ୍ପୀ ସ୍ୱରୂପ ନାୟକ, ଶ୍ରୀଚରଣ ମହାନ୍ତିଙ୍କ କଣ୍ଠରୁ ଭଜନ ପରିବେଷଣ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର ସାଜିଛି। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମୁଁ ନୃସିଂହ ସେନାପତି, ଏଇ ଗାଁର ବୃତ୍ତିରେ ଜଣେ ଶିକ୍ଷକ ଆଉ ଏ ଗାଁର ଜଣେ ଅଧିବାସୀ। ଏ ପୂଜା ଆମର ଏଇ ଯେଉଁ କାର୍ତ୍ତିକେଶ୍ୱର ସାଂସ୍କୃତିକ ଯୁବ ପରିଷଦ ଯେଉଁ ପୂଜା ହେଉଛି, ଇଏ 36 ବର୍ଷରେ ପଦାର୍ପଣ କରିଛି ଏଇଟା। ଏ ପୂଜା ହେଉଛି ଆମର ଏଇ ଯେଉଁ ପାଖଡ଼ର ଯେଉଁ 5ଟି ୱାର୍ଡ଼ର ସମସ୍ତ ଅଧିବାସୀମାନଙ୍କର ମିଳିତ ସହଯୋଗ ଏବଂ ସମନ୍ୱୟରେ ଏ ପୂଜାଟି ହେଉଛି। ଏବଂ ଏ ପୂଜାରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରସ୍ପର ଭିତରେ ଯେଉଁ ଗୋଟେ ବଡ଼ ଗାଁ, ପରସ୍ପର ଭିତରେ ଭାଇଚାରା ଇଏ କରିବା, ସ୍ଥାପନ କରିବା, ପରସ୍ପର ଭିତରେ ସହଯୋଗ ମନୋବୃତ୍ତି ନେବା ଏବଂ ଏମିତି ବିଭିନ୍ନ ଉତ୍ସବ ଅନୁଷ୍ଠାନରେ ବା ବିଭିନ୍ନ ଏଇ ପୂଜା ଆସରରେ ଦିବ୍ୟାତ୍ମା ବା ବିଭିନ୍ନ ରାଷ୍ଟ୍ରପୁରୁଷମାନ ବା ବିଭିନ୍ନ ଜ୍ଞାନୀଗୁଣୀ ବ୍ୟକ୍ତିମାନଙ୍କର ସହଚର୍ଯ୍ୟ ଲାଭ କରିବା ଏବଂ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ଇଏ ହେଉଛି ଆମ ପୂଜାର ମୁଖ୍ୟ ଉଦ୍ଦେଶ୍ୟ। ତା ଛଡ଼ା ରୀତିନୀତି ଏବଂ ଆମ ସଂସ୍କୃତି ପରମ୍ପରା ତ ଗୋଟିଏ ଦିଗ, କିନ୍ତୁ ସେଇ ପରମ୍ପରା ଯେଉଁ ତିଆରି ହେଇଛି, ସେ ପରମ୍ପରା ଏବଂ ସଂସ୍କୃତିର ଗୋଟିଏ ପାର୍ଶ୍ୱ ହେଲା ବେଳେ ଅପର ପାର୍ଶ୍ୱଟିର ତା'ର ମୁଖ୍ୟ ଉଦ୍ଦେଶ୍ୟ ଥାଏ କେମିତି ଭାଇଚାରା ପ୍ରତିଷ୍ଠା ହେବ ଏବଂ ପରସ୍ପର ଭିତରେ ସହଯୋଗ ଏବଂ ସମନ୍ୱୟ ସ୍ଥାପନ।
ପୁରାତନ କାର୍ତ୍ତିକେଶ୍ୱର ପୂଜା ଦୁଇଟି ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମାନେ ବହୁ ଆଡ଼ମ୍ବରରେ ମଧ୍ୟ କରାଯାଏ ଦୁଇଟି। ଏଠି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି?
ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ସମୟରେ ଆମେ ନାମ ସଂକୀର୍ତ୍ତନର କାର୍ଯ୍ୟକ୍ରମ ରହିଛି। ଆଜି ତ ଆପଣମାନେ ଦେଖିଲେ ଯେ ଆମେ ଆଧ୍ୟାତ୍ମିକ ଗୁରୁ ଶ୍ରୀମଦ୍ ବାବା ବଳିଆଙ୍କର ଆଶୀର୍ବଚନ ଲାଭ କରୁଥିଲୁ। ଏତଦ୍ ବ୍ୟତୀତ ଆମ ସ୍ଥାନୀୟ ଯୁବକମାନେ ଯେଉଁ ଅଛନ୍ତି, ସେମାନଙ୍କ ଦ୍ୱାରା ଯେଉଁ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏବଂ ସେମାନଙ୍କ ଭିତରେ କଳାତ୍ମକ ଭାବନାକୁ ଉଜ୍ଜୀବିତ ରଖିବା ପାଇଁ ସେମାନଙ୍କ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଗୋଟିଏ ଡ୍ରାମା ପରିବେଷଣ କରାହେଉଛି। ଗତକାଲି ହେଇଥିଲା ଏବଂ ଆଜି ମଧ୍ୟ ହେବ ଏବଂ ଏହାକୁ ସମସ୍ତଙ୍କ ମିଳିତ ସହଯୋଗରେ ହେଉଛି ଏବଂ ସମସ୍ତେ ଏହାକୁ ଭରପୁର ଉପଭୋଗ କରୁଛନ୍ତି।
ମୁଁ ଦୁଃଖୀଶ୍ୟାମ ସେନାପତି, ପାଖଡ଼ ଗ୍ରାମର ଜଣେ ଅଧିବାସୀ। ମୁଁ ଆମ ସାଂସ୍କୃତିକ ଯେଉଁ କାର୍ତ୍ତିକେଶ୍ୱର ସାଂସ୍କୃତିକ ଯୁବ ପରିଷଦର ଆଜିକୁ 12 ବର୍ଷ ହେବ ସଭାପତି ଅଛି ଏବଂ ଇଏ ଅନୁଷ୍ଠାନ 36 ବର୍ଷରେ ପଦାର୍ପଣ କରିଛି। ମୋ ଜାଣନ୍ତରେ ଆମ ବ୍ଲକରେ, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ଆମ ବ୍ଲକର ପାଟକୁରା ଥାନାରେ 56 ବର୍ଷ ହେଲାଣି ପୂଜା ଚାଲିଛନ୍ତି ଠାକୁର ମହାପ୍ରଭୁ କାର୍ତ୍ତିକେଶ୍ୱର। ଆଉ ପାଖଡ଼ ଗ୍ରାମରେ ମଧ୍ୟ 36 ବର୍ଷ ହେଲାଣି ପୂଜା ଚାଲିଛନ୍ତି। ବହୁତ ପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନକୁ ବହୁତ ଦୁଃଖ ଝଡ଼ ଝଞ୍ଜା ଭିତରେ ଆମର ଯେଉଁ ମୁରବୀମାନେ, ବଡ଼ ଭାଇମାନେ ଗଢ଼ିଥିଲେ, ତେଣୁ ସେମାନଙ୍କ ପାଖରେ ମୁଁ ମଧ୍ୟ ଶତ କୋଟି ପ୍ରଣାମ ଜଣାଉଛି। ଏବଂ ଏଠି ଏ ଅନୁଷ୍ଠାନର ବିଶେଷତ୍ୱ ହେଉଛି, ଏଠି ପ୍ରଭୁ କାର୍ତ୍ତିକେଶ୍ୱର ସଦାସର୍ବଦା ଯେତେବେଳେ କୌଣସି ସମସ୍ୟା ତାଙ୍କ ବିରୁଦ୍ଧରେ କେହି ବ୍ୟକ୍ତି ଆଣେ, ଯେ ମାନେ କୁତ୍ସିତ ରଚନା କରେ ଠାକୁରଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତି, ସିଏ ତାଙ୍କ ଖବର ସେ ନିଜେ ବୁଝି ଦିଅନ୍ତି। କୌଣସି ପ୍ରକାରେ ଦୋଷୀକି ସେ ଦଣ୍ଡ ଦିଅନ୍ତି, ଯେଉଁଟାକି ସେ ପୁଣି ଆସେ ଆପେ ଆପେ ଏଇଠି ଭୁଲ ମାଗେ ଏବଂ ତା ଦୋଷକୁ ସେ ସ୍ୱୀକାର କରେ। କମିଟିକି କିଛି କରିବାକୁ ପଡ଼େ ନା। ତେଣୁ ଆମେ ସେ ପ୍ରଭୁଙ୍କ ପାଖରେ ଚିର ଋଣୀ, ଗ୍ରାମବାସୀମାନଙ୍କ ପାଖରେ ଋଣୀ, କାରଣ ସେମାନଙ୍କର ସମସ୍ତ ଅକୁଣ୍ଠିତ ସହଯୋଗ ଆଉ ସହଯୋଗର ହାତ ଅଛି। ସେମାନେ ସବୁବେଳେ ଆମକୁ ସହଯୋଗ କରନ୍ତି। ଆଉ ପଲିଟିକାଲି କ୍ଷେତ୍ରରେ କହିବାକୁ ଗଲେ ପ୍ରତ୍ୟେକ ଦଳ ବର୍ଣ୍ଣ ନିର୍ବିଶେଷରେ ସବୁ ନେତାଙ୍କୁ ଆମେ ନିମନ୍ତ୍ରଣ ଦେଇଥାଉ ଏବଂ ଆସନ୍ତି ମଧ୍ୟ। ଅତୀତରେ ବର୍ତ୍ତମାନର ଯିଏ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ତାଙ୍କର ଅନୁଦାନ ଏଠିକି ଦେଇଛନ୍ତି। ବେଦ ପ୍ରକାଶ ଅଗ୍ରୱାଲା ତାଙ୍କ ଅନୁଦାନ ମଧ୍ୟ ଦେଇଛନ୍ତି। ବହୁତ ପୂର୍ବରୁ ପ୍ରଥମ ଅନୁଦାନ ହେଉଛି ବିଜୟ କୁମାର ମହାପାତ୍ର, ଯିଏ ଏକ୍ସ ମିନିଷ୍ଟର ଥିଲେ, ତାଙ୍କର ବି ପ୍ରଥମ ଅନୁଦାନ ଏ ଅନୁଷ୍ଠାନ ପ୍ରତି ଥିଲା। ତେଣୁ ଏଠି ସବୁ ଦଳର, ସବୁ ବର୍ଗର ଲୋକ ଏଠି ଅଛନ୍ତି, କିନ୍ତୁ ଠାକୁରଙ୍କ ପାଇଁ ସମସ୍ତେ ସମାନ। ଏଇଟା ହେଉଛି ପୂଜା। ଯାହାର ଯେତେ ମାନେ ମନମାଳିନ୍ୟ ଥାଉ, ପଲିଟିକାଲ ଜିନିଷଟା ପଲିଟିକାଲ ବାଟରେ, ପୂଜା ଆଉ ଠାକୁର ଠାକୁରଙ୍କ ବାଟରେ। ଏଇଟା ହେଉଛି ଗାଁର ଅନୁଷ୍ଠାନ। ତେଣୁ ଏ ଅନୁଷ୍ଠାନ ପ୍ରତି ଏଇ ଯେଉଁ 7 ଦିନ, କୁମାର ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ସରିବା 5 ଦିନ ପର୍ଯ୍ୟନ୍ତ ଆମେ ଏଇଠି ଭେଦଭାବ କିଛି ରଖିନଥାଉ। କାରଣ ଆମ ପାଇଁ ମୁଖ୍ୟ ଆକର୍ଷଣ ହେଉଛନ୍ତି ଠାକୁର, ଆଉ ସେ ପ୍ରଭୁଙ୍କୁ ଆମେ ଅକୁଣ୍ଠିତ ଭଲ ପାଇବା ତାଙ୍କର ଅଛି, ତାଙ୍କର ମଧ୍ୟ ଆମକୁ ଅଛି, ଆମ ପାଖରେ ଋଣୀ। ଏହା ହେଉଛି ବିଶେଷତ୍ୱ ଏ ପ୍ରଭୁଙ୍କର। ତେଣୁ ଆପଣମାନେ ଯେହେତୁ ଆମ ପାଖରେ ବହୁତ ମୂଲ୍ୟବାନ ସମୟ ଦେଇଛନ୍ତି, ମୁଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋର ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ନମସ୍କାର ଜଣାଉଛି।
ହଁ, ଏ ଅନୁଷ୍ଠାନ 26 ବର୍ଷ ହେଲା ହେଲାଣି। ପ୍ରଥମରୁ ବହୁତ କଷ୍ଟ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଚେଷ୍ଟାରେ ବହୁତ ଆଗେଇ ଯାଇଛି। ବର୍ତ୍ତମାନ ମାନେ ଖାଦ୍ୟପେୟ ଯେଉଁମାନେ ଆସୁନଥିଲେ, ମାଇ ପେଟ ସ୍ତ୍ରୀ ଲୋକଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଖାଦ୍ୟପେୟ ପାଉଛନ୍ତି। ଶହ ଶହ ହଜାର ହଜାର ଲୋକ ବି ହେଉଛନ୍ତି। ଆଳତି ସବୁ ରାଜନୈତିକ ନେତା ସମସ୍ତେ ଏଠିକି ଆସି ଅଂଶଗ୍ରହଣ କରନ୍ତି। ଆଉ
ଅନେକ ଜାଗାରେ ପୂଜା ହଉଛି, କିନ୍ତୁ ଏଠି ଅନ୍ୟତମ ପୂଜା।
ଅନ୍ୟତମ ପୂଜା, ହଁ। ଯେଉଁ ନାଇଁ, ସମସ୍ତ ପୂଜା, ଏ ପୂଜାଟା ଭାରି ଉନ୍ନତ ଧରଣର ଆଉ ଭଲ, ସମସ୍ତେ ପ୍ରଶଂସା କରନ୍ତି।
କେମିତି ଲାଗେ, ଖୁସି ଲାଗେ କି ନାହିଁ?
ଖୁବ୍ ଭଲ ହୁଏ ପୂଜା।
ହଁ, ମୋ ନାଁ ମମତା ଦାସ, ଏଇ ଗାଁର ମୁଁ ବାସିନ୍ଦା। ଆଜି ବି ମୁଁ ଛୋଟବେଳୁ ଦେଖି ଆସୁଛି, ବର୍ତ୍ତମାନ ଏଇଠି ପୂଜା କରାଯାଉଛି। ଆଉ ଆମ ଏଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ବୋଧେ ଏକ ନମ୍ବର ପୂଜା ହେଉଛି ଏଇଠି ଆମର। ଆଉ ବହୁତ ଭଲ। ଆମେ ବି ଏଠି ଆସିକି ବହୁତ ଠାକୁରଙ୍କ ପାଖରେ ବହୁତ ମାନସିକ କରି ଯାଉଛୁ। ବହୁତ ଖୁସି ଅଛୁ।